ଆମ ବଡ଼ଚଣା ମହୋତ୍ସବର ଦଶମ ବାର୍ଷିକ ଉତ୍ସବ ପାଳନ କରୁଛେ। ଏହି ଉତ୍ସବର ଯେ ଆଜିକାର ଚତୁର୍ଥ ସନ୍ଧ୍ୟାକୁ ସଭାପତିତ୍ୱ କରୁଛନ୍ତି ଆମ ବଡ଼ଚଣା ମହୋତ୍ସବର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଚୌଧୁରୀ ମହୋଦୟ, ସଭାକୁ ଯିଏ ସଞ୍ଚାଳନ କରୁଛନ୍ତି ଆମ ଅଞ୍ଚଳର ଅନ୍ୟତମ ଜଣାଶୁଣା ସମାଜ ସେବିକା ଭାବେ ପରିଚିତ ଶ୍ରୀମତୀ କାମିନୀ ନାୟକ ମହୋଦୟା, ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ମହୋଦୟ, ଉପସ୍ଥିତ ଅଛନ୍ତି 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ମହୋଦୟ, ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବଡ଼ ଭାଇ ବିଭାସ ଚନ୍ଦ୍ର ନନ୍ଦ ମହୋଦୟ, ବଡ଼ଚଣା ପଞ୍ଚାୟତ ସମିତିର ବଡ଼ଚଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମଧୁସୂଦନ ବଳ ମହୋଦୟ, ଉପସ୍ଥିତ ସମସ୍ତ ପଞ୍ଚାୟତରୁ ଆସିଥିବା ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ବିଶେଷ କରି ଗଣମାଧ୍ୟମର ପ୍ରତିନିଧି, ଆରକ୍ଷୀ ବାହିନୀର ସମସ୍ତ ଆରକ୍ଷୀ ପଦାଧିକାରୀ ଏବଂ ମୋର ମଞ୍ଚ ସାମ୍ନାରେ ବସିଥିବା ଜ୍ଞାନୀ ଗୁଣୀ ଗୁରୁଜନ ଏବଂ ବିଶେଷ କରି ଏହି ବଡ଼ଚଣା ମାଟିର ଐତିହ୍ୟକୁ ଭଲ ପାଉଥିବା 43 ଗୋଟି ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଜ୍ଞାନୀ ଗୁଣୀ ବୟୋଜ୍ୟେଷ୍ଠ ଗୁରୁଜନ ଲଘୁଜନ ମାନଙ୍କୁ ଆମ ବଡ଼ଚଣା ମହୋତ୍ସବ କମିଟି ବଡ଼ଚଣା ମାଟିରୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମେ ଏକ ଗାରିମାମୟ ଅଧ୍ୟାୟରେ ଆଜି ପହଞ୍ଚିଛେ। ବିଗତ 10 ବର୍ଷ ପୂର୍ବରୁ ଯାହା କେବେ କେହି କଳ୍ପନା କରିନଥିଲେ, ଆମେ ଧନ୍ୟବାଦ ଦେବା ସେଇ ସୁଯୋଗ୍ୟ ସନ୍ତାନକୁ ଯାହାଙ୍କୁ ଆପଣମାନେ ଏଇ ମାଟିରୁ ନିର୍ବାଚିତ କରାଇଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ଚଣାର କୋଣ ଅନୁକୋଣରେ ବଡ଼ଚଣାର ଗାରିମାକୁ ପହଞ୍ଚିବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଅନୁରୋଧ କରିବି ଆପଣମାନେ ଦୁଇ ହାତରେ ତାଳି ମାରି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟଙ୍କୁ ଆମେ ସାଧୁବାଦ ଜଣାଇବା। ତାଙ୍କର ବଳିଷ୍ଠ ଉଦ୍ୟମରେ ଆଜି ଆମେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛେ। ଏହା କୌଣସି ରାଜନୈତିକ ମଞ୍ଚ ନୁହଁ। ସିଏ ମୂଳରୁ କହିଛନ୍ତି, ଯେଉଁଦିନ ଉଦ୍ଘାଟନ ସନ୍ଧ୍ୟା ହେଲା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଏହା କୌଣସି ରାଜନୈତିକ ମଞ୍ଚ ନୁହଁ ବୋଲି ସେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ବଡ଼ଚଣାର ଐତିହ୍ୟ ଗାରିମାକୁ ନେଇ ସନ୍ଥ ଅରକ୍ଷିତଙ୍କ କଥା ହଉ, ଏଠି ଅମରାବତୀ କଥା ହଉ, ପ୍ରଭୁ ହାଡ଼ିଦାସଙ୍କ କଥା ହଉ ଏବଂ ବିଶେଷ କରି ଆମର ସବୁ ପୁରାଣ ବର୍ଣ୍ଣିତ ଯାହା ଯାହା ବଡ଼ଚଣା ଗାରିମାମୟ ଇତିହାସ ବହନ କରୁଛି, ନିଶ୍ଚିତ ଭାବେ ଆମେ ଏଇ ପାଦରେ ଜନ୍ମ ନେଇ ନିଶ୍ଚିତ ଆମେ ଖୁସି ଅନୁଭବ କରୁଛେ। ମହୋତ୍ସବ ଏକ ମାଧ୍ୟମ, ଆମେମାନେ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଏବଂ ମୁଁ କେବଳ ଅନୁରୋଧ କରିବି, ଆମେ ସଂକୀର୍ଣ୍ଣ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ଯେତେବେଳେ ଆମର ଚିନ୍ତାଧାରାକୁ ବ୍ୟାପକ କରିବା, ନିଶ୍ଚିତ ଭାବେ ବଡ଼ଚଣାର ସବୁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିବ ଏବଂ ବିକଶିତ ବଡ଼ଚଣାର ଯେଉଁ ରୂପରେଖ ମାନ୍ୟବର ବିଧାୟକ ରଖିଛନ୍ତି ଏବଂ ବିଶେଷ କରି ଆମ ବଡ଼ଚଣା ମହୋତ୍ସବ କମିଟି ଯେଉଁ ପୂଜ୍ୟ ପୂଜା ଦେଉଳକୁଳ ଗ୍ରାମର ହଉ କିମ୍ବା ଆଖପାଖ ଗ୍ରାମର ସମସ୍ତ ପୂଜ୍ୟ ପୂଜାମାନଙ୍କୁ ଯେପରି ଭାବରେ ମଞ୍ଚ ପ୍ରଥମ ଦିନରେ ସମ୍ମାନିତ କରିଛି, ମୁଁ ସାଧୁବାଦ ଦେବି ମହୋତ୍ସବ କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ। ଆପଣମାନଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ି, ଯେଉଁମାନେ ଆମେ ନୂତନ ଭାବେ ସମାଜସେବା ଭାବରେ ରାଜନୀତିରେ ପାଦ ଦେଇଛୁ, ନିଶ୍ଚିତ ଭାବେ ଆମମାନଙ୍କୁ ମାର୍ଗଦର୍ଶକ ହେବେ। ଆପଣମାନେ ଯେଉଁ ପୂଜ୍ୟ ପୂଜା ପରମ୍ପରାକୁ ଏଇଠୁ ଛାଡ଼ିକି ଯିବେ, ଆମେ ଆପଣମାନଙ୍କୁ ଯୁବପିଢ଼ି କଥା ଦେଉଛୁ, ଆମ ବଡ଼ଚଣା ମହୋତ୍ସବକୁ ସୁଦୂର ପ୍ରସାର କରିବା ପାଇଁ ଆପଣମାନଙ୍କର ଉଦ୍ୟମକୁ କେବେ ଆମେ ବୃଥା ଦେବୁ ନାହିଁ। ଆଗାମୀ ଦିନରେ ଏଇ ଆମ ବଡ଼ଚଣା ମହୋତ୍ସବ ନିଶ୍ଚିନ୍ତ ତାର ସ୍ୱର୍ଣ୍ଣାକ୍ଷରରେ ତାର ଅକ୍ଷର ଲିପିବଦ୍ଧ କରିବ ଏବଂ ଆମର ଅଗଣିତ ଯେଉଁ ଦର୍ଶକ ବୃନ୍ଦମାନେ ଅଛନ୍ତି, ଅଲିଉଡ ଏବଂ ବଲିଉଡ ନାଇଟ୍କୁ ଏଠି ସେଲିବ୍ରେଟ୍ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କରୁଥିବାରୁ ଆମ ବଡ଼ଚଣା ମହୋତ୍ସବ ତଥା ବଡ଼ଚଣା ମାଟି ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଇ ଆପଣଙ୍କ ବଲିଉଡ ନାଇଟ୍ରେ ଆଉ ଅନ୍ତରାୟ ହେବି ନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ପ୍ରଭୁ ମହାବିନାୟକ, ଜୟ ମା ନାହାକାଣୀ, ଜୟ କନକେଶ୍ୱର, ଜୟ ବାବା ବେଦିଗୁଡ଼ା, ଜୟ ଜଗନ୍ନାଥ।